ବିତ୍ପାତ ଆଣିଲା ଲଗାଣ ବର୍ଷା, ସାରା ରାଜ୍ୟ ପାଣି ଆଉ ପାଣି। କେନ୍ଦୁଝର ଓ ମୟୂରଭଞ୍ଜରେ ରାସ୍ତା ଅତିକ୍ରମ ବେଳେ ଭାସିଗଲା ଦୁଇ ଟ୍ରକ୍ ଓ ଗୋଟିଏ କାର, ଦୁଇ ମୃତ। ଆସନ୍ତା 24 ଘଣ୍ଟାରେ ଅଧା ଜିଲ୍ଲାରେ ପ୍ରବଳ ବର୍ଷାର ପୂର୍ବାନୁମାନ। 12 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ବିପଦ ସଂକେତ ଉପରେ ବୈତରଣୀ, ଜଳକା। ଉତ୍ତର ଓ ପୂର୍ବ ଓଡ଼ିଶାକୁ ଘାରିଲା ମଧ୍ୟମ ଧରଣର ବନ୍ୟା ବିପତ୍ତି। ଏସ୍ଆରସିଙ୍କ ସୂଚନା, କାଲି ସୁଦ୍ଧା ଭଦ୍ରକ ଓ ଯାଜପୁରରେ ଆସିପାରେ ନଈ ବଢ଼ି। କେନ୍ଦ୍ରାପଡ଼ା ଓ ବାଲେଶ୍ୱର ଜିଲ୍ଲାକୁ ବି ଆଲର୍ଟ। ଆସନ୍ତା ପୂଜା ଛୁଟି ଯାଏ ରାଜ୍ୟରେ ବନ୍ଦ ରହିବ ସ୍କୁଲ କଲେଜ। କରୋନା ସମୀକ୍ଷା ଅବସରରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଉଦ୍ବେଗକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ଶେଷରେ କେନ୍ଦ୍ରୀୟ ବୋର୍ଡ ଢାଞ୍ଚା ଆପଣେଇଲେ ରାଜ୍ୟ ସରକାର। ପ୍ରଥମରୁ +2 ଯାଏ 30% କମିଲା ପାଠ୍ୟକ୍ରମ। ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ହେବ ସଂଶୋଧିତ ସିଲାବସ୍। ବିଳମ୍ବ ନିଷ୍ପତ୍ତିକୁ ନେଇ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ଅଗଷ୍ଟରେ ରେକର୍ଡ ପରେ ରେକର୍ଡ କରୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ସବୁଠୁ ଅଧିକ 3371 ନୂଆ ପଜିଟିଭ। ଚାରି ଜିଲ୍ଲାରେ 13 ମୃତ। ଖୋର୍ଦ୍ଧା ଓ କଟକରେ ସ୍ଥିତି ଜଟିଳ। ଢେଙ୍କାନାଳ 4 ଦିନ ସଟ୍ଡାଉନ୍। ବଢ଼ିଚାଲିଥିବା କରୋନା ସଂକ୍ରମଣ ଭିତରେ ଟିକାକୁ ନେଇ ବଢୁଛି ଆଶା। ପୁନେରେ ଅକ୍ସଫୋର୍ଡ ଟିକା କୋଭିସିଲ୍ଡର ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ। ଏଣେ ଦେଶରେ ମହାମାରୀ ଦିନକରେ ନେଲା ହଜାରରୁ ଅଧିକ ଜୀବନ, 60,000 ମୁହାଁ ସଂଖ୍ୟା। ବଗଲା ଜମି ବିକ୍ରି ନେଇ ଅଡୁଆରେ ସରକାର। ରାଜସ୍ୱ ବିଭାଗ ଜାଣତରେ ହୋଇଥିବାରୁ ବିରୋଧୀଙ୍କ ଷଣ୍ଢୁଆସି ଆକ୍ରମଣ। କଂଗ୍ରେସ କହିଲା ସ୍କାମ୍। ବିଜେପିର ପ୍ରଶ୍ନ, ଧର୍ମଶାଳା ଜମିରେ ଲଜ୍ ମାଲିକଙ୍କ ଥଇଥାନ କାହିଁକି? ସ୍ପଷ୍ଟ ଉତ୍ତର ଦେଲେନି ରାଜସ୍ୱ ମନ୍ତ୍ରୀ।